ଆଜି ମୁଇଁ ତମକୁ ମାନଙ୍କୁ କହେମି ଯେ ସମ୍ବଲପୁରୀ ପାଟ୍ ଶାଢ଼ୀ କେନ୍ତା ହିସାବରେ ଘରେ ସଫା କରିପାରବ ଯେ। ଯେତେବେଲେ ଆମେ ବିହାଘରମାନଙ୍କୁ, ପାର୍ଟିମାନଙ୍କୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଯାଏସୁଁ, ସୂତା ଶାଢ଼ୀ ହେଇଥିଲେ ତ ଆସିକରି ଘରେ କାଚି ଦେସୁଁ, କିନ୍ତୁ ପାଟ୍ ଶାଢ଼ୀ ଯେତେବେଲେ ପିନ୍ଧିକରି ଯାଏସୁଁ, ସେତେବେଲେ ଘରେ କାଚବାର୍ ଲାଗି ଡର୍ ଲାଗ୍ସି, ଖରାପ୍ ହେଇଯିବା କାଁ ବୋଲିକରି। ଆର୍ ଆମେ ୱାଶ୍ କର୍ବାର୍ ଲାଗି ଦେଇଦେସୁଁ। କିନ୍ତୁ ଏବେ ୱାଶ୍ ନାଇଁ କଲେ ବି ଘରେ ତୁମେମାନେ ସଫା କରିପାର୍ବ। ଆର୍ କେନ୍ତା ହିସାବେ ସଫା କରିପାର୍ବ ଯେ ମୁଇଁ ଆଜିର ଭିଡ଼ିଓ କହେମି। ତ ଚାଲ ଦେଖ୍ମା କେନ୍ତି କରି ସଫା କରସୁଁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ୍ ଶାଢ଼ୀ କେନ୍ତି କରି ଘରେ ୱାଶ୍ କରିପାର୍ବ ଯେ, ଚାଲ ଆଜି ଦେଖ୍ମା। ସମ୍ବଲପୁରୀ ପାଟ୍ ଶାଢ଼ୀ ଛଡ଼ାବାର୍ ଲାଗି କିନି ଖଣ୍ଡେ ଶାଢ଼ୀରେ 2-3 ଲିଟର୍ ପାଏନ୍ ନେଇଯିବ। ତାପରେ ସେନ ଦୁଇ ତିନିଟା ସାମ୍ପୁ ଦେଇଦେବ। ଆଉ ସାମ୍ପୁ ଦେଇ ସାରିଲା ପରେ ଭଲ୍ କରି ସେଟାକେ ଘାଣ୍ଟି ଘୁଣ୍ଟା କରି ପାଏନ୍ ମିଶିଲା ବେଲେ ତ ଘାଣ୍ଟୁଥିବ। ତାପରେ ଇନ ଇଜିଟେ ନେଇଯିବ 10 ଟଙ୍କିଆଟା, ଗୋଟେ ଶାଢ଼ୀକି ଗୋଟେ ଇଜି ଦେବ। ଆଉ ସାମ୍ପୁ ଦେଲେ ଶାଢ଼ୀରେ ସାଇନିଂ ଆଏସି ଆଉ ବାସ୍ନା ବି ଦେସି ଭଲ୍, ସେଥିର୍ଲାଗି ମୁଇଁ ସାମ୍ପୁ ନେଇଛେଁ ଆଉ ଇଜି ବି ନେଇଛେଁ। ଇଜି ଦେଇ ସାରିଲା ପରେ ଭଲ୍ କରି ଘାଣ୍ଟି କରି ତାପରେ ସମ୍ବଲପୁରୀ ପାଟ୍ ଶାଢ଼ୀକେ ଏନେ ଚୁବି ଦେବ। ଆଉ ମୁଇଁ ଏଇଟା ୱାଶ୍ ନୁହେଁ କରେଁ କି ଘରେ ବି ନୁହେଁ ଛଡ଼େଁ ତେଲ୍ ଶାଢ଼ୀକେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ଛଡ଼ଉଛେଁ। କଟନ୍ ଶାଢ଼ୀ ମାନେ ତ ଛଡ଼େଇ ଦେସୁଁ, କିନ୍ତୁ ପାଟ୍ ଶାଢ଼ୀ ମୋତେ ଡର ଡର ଲାଗୁଥିଲା କୁଚା କୁଚା ହେଇଯିବା କାଁ ବୋଲିକରି। ଫିର୍ ଭାବ୍ଲି ଯେ କେନ୍ତା ହେବା, ଟିକେ ଛଡ଼ାସିଁ ଘରେ ବୋଲିକରି ଭାବ୍ଲି ଆର୍ ଏଇଟା ଛଡ଼ଉଛେଁ। ତ ଇ ଇଜି ଆର୍ ସାମ୍ପୁ ମିଶା ପାଏନ୍ ଏଟାକେ କିନି ଅଧା ଘଣ୍ଟା ମୁଇଁ ବତୁରେଇ ଦେଲି। ଆଉ ଇ ଶାଢ଼ୀର ଧଡ଼ି ମାନଙ୍କୁ ଯେନ୍ କିନି ଚଲାବୁଲା କରିଥିସୁଁ, ମାଟି ମୁଟା ଲାଗିଥିସି, ମଇଲା ହେଇଥିସି, ସେଥିର୍ଲାଗି ଏଟାକେ ମଗଦି ମଗଦି କରି ମୁଇଁ ଏଇଟା ଛଡ଼େଇ ଦଉଛେଁ। ଯାହା ମଇଲା ବି ଲାଗିଥିବା ଏଇଟା ଛାଡ଼ିଯିବା। ତାପରେ ଅଧା ଘଣ୍ଟା ଲାଗି ଏଇଟା ବତୁରେଇ ଦେମି। ଅଧା ଘଣ୍ଟା ବାଦ କିନି ଏନ୍ତା ଟିକେ ଟିକେ ଛୁପ୍ ଛୁପେ ଛୁପ୍ ଛୁପେ କରି କାଚିଦେମି। ପିଟି ପିଟି କାଚିଲେ ଶାଢ଼ୀ ଖରାପ ହେଇଯାଏସି, ସେଥିର୍ଲାଗି ଏନ୍ତା ଛୁପ୍ ଛୁପେ ଛୁପ୍ ଛୁପେ କରି କାଚବାର୍ ପଡ଼୍ସି। ଆଉ ପାଟ୍ ଶାଢ଼ୀ ୱାଶ୍ କରବାର୍ ଲାଗି ଦେଲେ ଘାଏ ଘାଏ ତ ଭଲ୍ କରି ୱାଶ୍ କରି କରି ଦେସି, ଆର୍ ଥରେ ଥରେ କିନି ଭଲ୍ କରି ୱାଶ୍ ନାଇଁ କରିଥାଏ, ସେଥିର୍ଲାଗି ସବୁ ତେଲ୍ ଚିଟ୍ ମାନେ ଦାଗ୍ ମାନେ ଥିସି। ସେଥିର୍ଲାଗି ମୁଇଁ ଘରେ ସଫା କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏନ୍ତା ଦୁଇଥର କିନି ସଫା ପାନିରେ ଧୁଇଦବ ଶାଢ଼ୀକେ। ଦେଖବ ଯେ ଶାଢ଼ୀ ନ ଯେନ୍ତା ଲୁଚ୍ ପୁଚ୍ ନାଇଁ ରହେ, ପୁରା ଛାଟ୍ ଛାଟ୍ କରି ଧୁଇବ। ଶାଢ଼ୀ ଧୁଇ ସାରିଲା ପରେ ଏଟାକେ ଫିର୍ ଅଧା ଘଣ୍ଟା ଲାଗି ପାଏନ୍ ଛାଡ଼ବାର୍ ଲାଗି ଛାଡ଼ିଦେବ। କାଏଁଥିର୍ ଲାଗି ବୋଇଲେ ପାଏନ୍ ଥିଲେ କିନି ରିଭାଇଭ୍ ଦେଲେ ଇନ ନାଇଁ ଲାଗେ।
ଶାଢ଼ୀରୁ ପାନି ଛାଡ଼ିଗଲେ ଇନ ରିଭାଇଭ୍ ଦେଲେ ଭଲ୍ କରି ଲାଗ୍ବା। ସେଥିର୍ଲାଗି ମୁଇଁ ଏଇଟା ଶାଢ଼ୀକେ ଅଧା ଘଣ୍ଟା ଲାଗି ଛାଡ଼ି ଦଉଛେଁ। ଅଧା ଘଣ୍ଟା ପରେ କିନି ଏଇଟା ଗୁଟେ ଶାଢ଼ୀ ନ ଛୋଟ ରିଭାଇଭ୍ର ଅଧା ରିଭାଇଭ୍ ମୁଇଁ ଏଇଟା ଦେଇ ଦଉଛେଁ। ଆଉ ରିଭାଇଭ୍ ନ ଶାଢ଼ୀ ଦେଲେ ଶାଢ଼ୀ କିନି ଲୁଚ୍ ପୁଚ୍ ନାଇଁ ହୁଏ। ରିଭାଇଭ୍ ନ ଶାଢ଼ୀ ଦେଲେ କିନି ଏଇଟା ଶାଢ଼ୀ କିନି ସବୁ ଲୁଚ୍ ପୁଚ୍ ନାଇଁ ତ ହୁଏ ନାଇଁ ହୁଏ। ଆଉ ତାପରେ ନୂଆ ଘିନିକରି ଆଣିଲେ ଯେନ୍ତା ଲାଗ୍ସି ହେନ୍ତା ହିଁ ଲାଗ୍ସି, ନୂଆ ନୂଆ ବାଗିର୍ ଲାଗୁଥିସି ଶାଢ଼ୀ। ଆଉ ଏନ୍ତି କରି ସବୁବେଲେ ଯଦି ଶାଢ଼ୀ ମାନେ ଛଡ଼ାବ କିନି ଇନ ରଙ୍ଗ ବି ନାଇଁ ଯାଏ, ଆର୍ ଶାଢ଼ୀ ଯେତେବେଲେ ଦେଖ ଭଲ୍ ଦିଶୁଥିସି। ତ ଯେତେବେଲେ ବି ଶାଢ଼ୀ ଛଡ଼ାବ ଏନ୍ତା ହିସାବେ ଶାଢ଼ୀ ଛଡ଼ାବ, କିଛି ଅସୁବିଧା ନାଇଁ ହୁଏ। ଆଉ ଇନ ପାନି ଛାଡ଼ବାର୍ ଲାଗି ମୁଇଁ ରଖିଦେଲି ଏଇଟା 15 ମିନିଟ୍। ପାନି ଟିକେ ଛାଡ଼ିଗଲେ ତାପରେ ନେଇକରି ଶୁଖେଇଦେମି। ଶାଢ଼ୀ ସବୁବେଲେ ଛାଇରେ ହିଁ ଶୁଖାବ, ଖରା ନ ଶୁଖାଲେ ଶାଢ଼ୀର ରଙ୍ଗ ଛାଡ଼ି ଯାଏସି ଆଉ ଭଲ୍ ନାଇଁ ଦିଶେ। ଏନ୍ତା ଛାଇ ନ ଶୁଖେଇ କରି ତାପରେ ଯେତେବେଲେ ଶୁଖିଯିବା, ଏଇଟା ଶୁଖାଲା ବେଲେ ଧ୍ୟାନ ଦେବ ଯେ ଲୁଚା କୁଚା ଯେନ୍ତା ନାଇଁ ରହେବା। ଶାଢ଼ୀକେ ଟିକେ ଭଲ ଭାବେ ଝାରି ଝାରି କରି ଶୁଖେଇଦବ। ଲୁଜ୍ ରହିଗଲେ ଏନ ଆଇରନ୍ ବି ନାଇଁ ଧରେ, ସେଥିର୍ଲାଗି ଏଟାକେ ଛାଟ୍ କରି ଶୁଖାବାର୍ ପଡ଼୍ସି। ଏମିତି ଝାରି ଝାରି କରି ଛାଟ୍ କରି ଶୁଖାବାର୍ ପଡ଼୍ସି। ଆଉ ଦେଖ, ଶାଢ଼ୀ ଶୁଖିଗଲା ପରେ ଏନ ଯେନ୍ ଛାଟ୍ କରି ଶୁଖେଇଥିଲି, ଲୁଚ୍ କୁଚ୍ ନାଇଁନ, ଆର୍ ସବୁ କେନ୍ତା ଭଲ୍ କରି ଛାଡ଼ିଛେ ଶାଢ଼ୀ। ଆଉ ଇ ଶାଢ଼ୀକେ ମୁଇଁ ଚଉତି କରି ଆଇରନ୍ ଦେମି ବୋଲି ଭାବୁଥିଲି, କି ଟାଇମ୍ ନାଇଁ ହେଲା ଯେ ଆଇରନ୍ ଦେବାର୍ ଲାଗି ଏଇଟା ପଠେଇଦେମି। ତ ତମେମାନେ ଚାହିଁଲେ ଘରେ ବି ଆଇରନ୍ କରିପାରବ। ଦେଖବ ଯେ ଶାଢ଼ୀ ଟିକେ ଟିକେ ଉଦା ଥିବା ଆଇରନ୍ କରବ। ତ ଭିଡ଼ିଓଟା ତମକୁ ମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗିଥିବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ଲାଇକ୍ କରବ।